ଯାହାକୁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ଏଣୁ ମାନବ ସୃଷ୍ଟି କଲା ଯହିଁ ବିଶ୍ରାମ ସର୍ବଲୀଳା।
ସର୍ବଲୀଳା।
ମଣିଷକୁ ଆଜ୍ଞା ଯୋଉଠୁ ତିଆରି କରିଛି ପ୍ରଭୁ ସେଇଠି ବିଶ୍ରାମ ନେଲା।
ଆଜ୍ଞା। ବନ୍ଦ କଲେ।
ଆଉ ଜୀବ ସୃଷ୍ଟିର, ଜୀବ ସତ୍ତା ସୃଷ୍ଟିର ଅନ୍ତ ଘଟିଲା।
ଆଜ୍ଞା।
ପ୍ରଭୁ କହିଲେ ଭଲ ପରେ ଆଉ ଭଲ ନାହିଁ, ଆଉ ଜୀବସତ୍ତା ତିଆରି ହବନି।
ନାଇଁ ନାଇଁ, ଏଇଠି ବନ୍ଦ କରିବା ଆଉ।
ତାହେଲେ 56 କୋଟି ଜୀବ ଜଗତ ଭିତରେ ଶ୍ରେଷ୍ଠ ପ୍ରାଣୀ ଆଉ ଦୁର୍ଲଭ ଦେହ ହଉଛି ମଣିଷର, ଯାହାକୁ ସଂସ୍କୃତ ଭାଗବତରେ ଆପଣମାନଙ୍କର ଭଗବାନ ଦ୍ୱୈପାୟନ ବ୍ୟାସ କହିଲେ, ଦୁର୍ଲଭ ମାନବ ଦେହ ଦେହିନାଂ କ୍ଷଣଭଙ୍ଗୁର ତତ୍ରାପି ଦୁର୍ଲଭ ମନ୍ୟେ ବୈକୁଣ୍ଠେ ପ୍ରିୟ ଦର୍ଶନ।
ଆଜ୍ଞା।
କହିଲେ ବୈକୁଣ୍ଠ ପ୍ରଭୁ ଆଜ୍ଞା କହିଲେ କ୍ଷଣ ଭଙ୍ଗୁର ଦୁନିଆ ଭିତରେ ମଣିଷ ଶରୀରଟା ହଉଛି ଆଜ୍ଞା ସବୁଠୁ ଦୁର୍ଲଭ, ଆଉ ୟାଠୁ ଦାମୀ ଶରୀର ବିଶ୍ୱରେ କାହାରି ନାହିଁ।
ଆଜ୍ଞା। ଦୁର୍ଲଭ। ନାଇଁ ନାଇଁ।
ସେଇ କଥାକୁ ଆପଣମାନଙ୍କର ଜଗନ୍ନାଥ ଦାସ ମହାପୁରୁଷ କହିଦେଲେ, କହିଲେ ଦୁର୍ଲଭ ନର କଳେବର ନରକ ନର
ତାରଣ ଦ୍ୱାର ନରକ ତାରଣ ଦ୍ୱାର।
ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର।
ଆଜ୍ଞା।
ନର୍କ ଗତିରୁ ଉଦ୍ଧାର ହେବା ପାଇଁ ସବୁଠୁ ସୁନ୍ଦର ଦେହ ଆଉ ଭଲ ମାଧ୍ୟମ ହଉଛି ମଣିଷ।
ନାଇଁ। ଆଜ୍ଞା।
ମଣିଷକୁ ତିଆରି କରିଛି ପ୍ରଭୁ, ଏଡ଼େ ସୁନ୍ଦର ଦେହ ଦେଇଛି।
ଆଜ୍ଞା।
କହିଲେ ନର୍କ ଗତିରୁ ଉଦ୍ଧାର ହେବା ପାଇଁ ଇଏ ହଉଛି ଗୋଟେ ସୁଗମ ପଥ।
ପଥ।
ଆଉ 56 କୋଟି ଜୀବ ଜଗତ ସୃଷ୍ଟି ହେଇଥିଲେ ମଧ୍ୟ କେହି କାହାକୁ ଉଦ୍ଧାର କରିପାରିବେନି କି ନିଜେ ଉଦ୍ଧାର ହେଇପାରିବେନି।
ଆଜ୍ଞା। ନା। ହେଇପାରିବେନି।
ତାହେଲେ ଏଡ଼େ ବଡ଼ ଗୁରୁ ଦାୟିତ୍ୱ ମଣିଷକୁ ଦିଆହେଇଛି, ଯିଏ ନିଜେ ଉଦ୍ଧାର ହେବା ସହିତ ସମସ୍ତଙ୍କୁ ଉଦ୍ଧାର କରିବ।
ଆଜ୍ଞା। ହଁ। କରିବ।
ତାହେଲେ ଆପଣ ଦେଖନ୍ତୁ, ଖାଲି କାହିଁକି ଏ ଦେହଟା ପାଇଁ କଣ ଉଦ୍ଧାର ହଉଛି? ଏ ଦେହଟାର ତ କିଛି ନାହିଁ।
ଆଉ
ଯେତେ ସୃଷ୍ଟିରେ ଆପଣ ଦେଖନ୍ତୁ ନା କାହିଁକି, କୋଉ ଦେହ ଭିତରେ ଏଡ଼େ ସୁନ୍ଦର ଦାମ ପ୍ରଭୁ ଦେଲାନି।
ଆଜ୍ଞା। ହଁ। ନାଇଁ ନାଇଁ।
କହିଲା ଦେହଟା ତ ସୁନ୍ଦର, ଆ ଭିତରେ ଆଉ ଟିକେ ସୁନ୍ଦରିଆ ଜିନିଷ ଦେଇଦେବା।
ହଁ। ବାବା କଣ ସୁନ୍ଦର।
କହିଲେ ମଣିଷ ଦେହ ଦିବ୍ୟ ଆଉ ଦେଖି ସନ୍ତୋଷ ଭଗ।
ଦେଖେ
ମଣିଷ ଦେହରେ ଗୋଟେ ଦିବ୍ୟ ଜ୍ଞାନ ଆଜ୍ଞା ଦେଲା। ସମସ୍ତଙ୍କ ଦେହରେ ଜ୍ଞାନ ଅଛି, କିନ୍ତୁ ଦିବ୍ୟ ଜ୍ଞାନ ଆଜ୍ଞା କାହାରି ଦେହରେ ନାହିଁ।
ଆଜ୍ଞା। ନାଇଁ ନାଇଁ।
ଆପଣ ଦେଖୁନାହାନ୍ତି, ଜ୍ଞାନ ତ ସମସ୍ତଙ୍କ ପାଖରେ ଅଛି।
ଆଜ୍ଞା।
ଯଦି ନଥାନ୍ତା, ଆମେ ଗାଈ ପୋଷୁଛେ, କୁକୁର ବିରାଡ଼ି ପୋଷୁଛେ, ସମସ୍ତେ ଜାଣୁଛନ୍ତି ବୋଲି ମାଲିକ ଯଦି ଡାକି ଦଉଛି ପାଖକୁ ସିଏ ଆସୁଛି, କିନ୍ତୁ ସେମାନେ ଦିବ୍ୟ ଜ୍ଞାନୀ ନୁହଁ।
ହଁ। ଆଜ୍ଞା। ହଁ। ଆସୁଛି। ନା, ସେ ଜ୍ଞାନୀ।
କହିଲେ ଖାଲି ଜ୍ଞାନ।
ଆଜ୍ଞା।
ତାହେଲେ ଦିବ୍ୟ ଜ୍ଞାନ କାହାକୁ କହିବା?
କାହାକୁ?
ନା ଯିଏ ବୁଝିବ ଆଉ ଅନ୍ୟକୁ ବୁଝେଇ ପାରିବ।
ହଁ। ପାରିବ।
ସେ ଗୁରୁ ଦାୟିତ୍ୱ ଦିଆହେଇଛି ମଣିଷକୁ, ଇଏ ନିଜେ ବୁଝିବ ଆଉ ଅନ୍ୟମାନଙ୍କୁ ବୁଝେଇବ।
ଆଜ୍ଞା। ହଁ। ବୁଝେଇବ।
ଆଜି ସଂସାର ଯଦି ଆପଣ ଦେଖିବେ, ପ୍ରଥମେ ଦେଖନ୍ତୁ ଦେହଟି।
ଆଜ୍ଞା।
ଦେହଟି ଯଦି ଆର ଦୁର୍ଲଭ ହେଇଥାନ୍ତା, ତାହେଲେ ମଣିଷ ଏ 56 କୋଟି ଜୀବଜଗତ ଭିତରେ କହିଲେ ଯେତେ ଦେହ ଅଛି ସୃଷ୍ଟିରେ, ଆପଣ ହରିଣ ମରିଯିବ ମୁଣ୍ଡକୁ ସାଇତିବେ, ମେଣ୍ଢା ମରିଯିବ ଭଲ ଲଢେଇ କରୁଛି ତା ଶିଙ୍ଗଟାକୁ ସ୍ମୃତି ସ୍ୱରୂପ ଶିଙ୍ଗ ଦିଟାକୁ ବାଡ଼ିରେ ଟାଙ୍ଗିବେ।
ଆଜ୍ଞା। ବେଶ। ହଁ। ଆଜ୍ଞା। ସାଇତିବେ। ଆଜ୍ଞା। ହଁ। ଆଜ୍ଞା। ଟାଙ୍ଗିବେ।
ମଣିଷ ଯଦି ଦୁର୍ଲଭ ଦେହ, ଆ ମୁଣ୍ଡ କିଏ ବାଡ଼ିରେ ଟାଙ୍ଗିଛି?
ଆଜ୍ଞା। କାଇଁ ମୁଁ କେହି ନାହିଁ।
କେହି ଟାଙ୍ଗିବେନି ତ।
ହଁ।
ଆପଣ ମାନଙ୍କର ମନବୋଧ ଚଉତିଶାରେ କବି କହିଲେ, କହିଲେ ଛୁଇଁବେ ନାହିଁ ତୋତେ ବୋଲିବେ,
କଣ?
ଇବେ ମୋରା ଛୁଇଁବେ ନାହିଁ ତୋତେ ବୋଲିବେ ମୋରା
ଖଣ୍ଡି କାଠ
କାଠ ହେର ହୋଇ
କହିଲେ 6 ଖଣ୍ଡ କାଠ ଦେଇ ଫୋପାଡ଼ି ଦେବେ, କେହି ସାଇତିଛି?
ଆଜ୍ଞା। ବେଶ। ନା।
ଏଟା ସୁନ୍ଦର ଦେହ।
ଆଜ୍ଞା।
ମନବୋଧ ଚଉତିଶାରେ କବି କହିଲେ ଛୁଇଁବେନି କେହି। କେହି ପଚାରିଛି?
ନାଇଁ।
ଛେଳି ମରିଯାଉ, କୁକୁଡ଼ା ମରିଯାଉ, ତାକୁ ଛୁଇଁଲେ ଆପଣ ଛୁଆନ୍ତି ହେବେନି।
ହଁ। ହଁ। ଆଜ୍ଞା।
ଗୋରୁ ମରିଗଲେ ଆପଣ ଛୁଆନ୍ତି ହେବେନି, କିନ୍ତୁ ମଣିଷକୁ କେହି ଛୁଇଁବେନି।
ହଁ। ହଁ। ନାଇଁ ଛୁଇଁବେନି।
ନୂଆ ଦାମୀ ଲୁଗା ପିନ୍ଧିଛି, ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ଅପବିତ୍ର ହେଇଯିବ ବୋଲି ସେ ତାକୁ ଛୁଇଁବନି।
ଆଜ୍ଞା। ହଁ। ବେଶ। ଆଜ୍ଞା।
କେଡ଼େ ଆଦରଣୀୟ ସିଏ ହେଇଥାଉ, ଆଦର ରହିଥାଉ।
ହଁ। ଆଜ୍ଞା।
ମାଉଁସ ଆଣିବାକୁ ଯିବେ, ଯଦି ମୁସଲମାନ ଭାଇ ପଚାରିବ, ସାରେ ଟିକେ ପଛେଇକି ଛିଡ଼ା ହୁଅନ୍ତୁ, ହାଣିଲା ବେଳେ ରକ୍ତ ଛିଟା ପଡ଼ିବ।
ହଁ। ହଁ। ଦିଅନ୍ତୁ। ପଡ଼ିବ।
ନା ନାଇଁ ମୁଁ ଗାଧେଇନି, ଗଲେ ଗାଧେଇବି ଚଳିବ, ପଡୁ ପଛେ ସେ ଛିଡ଼ା ହବ।
ହଁ। ଚଳିବ। ଆଜ୍ଞା। ହଁ।
କିନ୍ତୁ ମଣିଷ କେବେ ବାପା ଯଦି ରୋଗରେ ପଡ଼ିଛି, ଗୋଟେ ତ ବହୁ ଦିନର ଘା ହେଇଯାଇଛି, ବେଡରେ ଶୋଇ ଶୋଇ ଯଦି ବେଡ ଘା ହେଲା, ଆପଣ ଦେଖିବେ ସେ ଘା ଶୁଖିବନି।
ଆଜ୍ଞା। ଆଜ୍ଞା। ହଁ। ନା।
ପୁଅ ଯିବ ବାଁ ହାତରେ ତୁଳା ଧରି, କପଡ଼ା ଧରି, ନାକରେ ଚୁଣ୍ଟା ଦେଇ ଗରମ ପାଣିରେ ବାଁ ହାତରେ ପୋଛିବ।
ବାପା ଦେହକୁ ବାଁ ହାତରେ ପୋଛୁଛି, କିନ୍ତୁ ଛେଳି ରକ୍ତକୁ ଦେହରେ ବୋଳି ପକଉଛି। ତାହେଲେ ମଣିଷ ତୋ ଦେହର ଦାମ କେତେ? ତୋ ପୁଅ ତତେ ପଚାରୁନି, ତୋ ପରିବାର ଲୋକ ପଚାରୁନାହାନ୍ତି, ଇତର ଲୋକ ପଚାରିବେ କିଏ ସେ? ଛେଳି ହଣା ହଉଛି, ମାଉଁସ ଆଣିବାକୁ ସମୟ ଲାଗିବ। ମୁସଲମାନ ଭାଇକି ତରତର କଲେ ସେ କହିବ, ସାର୍ ତରତର ହେଲେ ମୁଁ କଣ କରିବି, ଆପଣଙ୍କ ଆଗରୁ ତ ଲାଇନ ହେଇକି ଛିଡ଼ା ହେଇଛନ୍ତି, କେତେ ସମୟ ଯିବ? ନା ଯାହାହେଲେ ଆହୁରି ଘଣ୍ଟାଟେ ଲାଗିବ। ଛେଳି ମାଉଁସ ଆଣିବାକୁ ଘଣ୍ଟେ ଅପେକ୍ଷା କରିବ କି କୁକୁଡ଼ା ମାଉଁସ ଆଣିବାକୁ? ବାପା ପୋଡ଼ା ହେବାକୁ ଯାଇଥିବ, ମଶାଣିଠେଇ 7 ଥର ପଚାରିବ, ଭାଇ ଆଉ କେତେ ସମୟ ଲାଗିବ? ନା କାହିଁକି ନା ଭୋକ ହେଲାଣି। କିରେ ଛେଳି ପାଇଁ ଘଣ୍ଟାଟେ ଅପେକ୍ଷା କରୁଛୁ, ବୋପା ମରିଛି କଣ ଶୀଘ୍ର ପଳେଇବୁ କାହିଁକି? ତାହେଲେ ମଣିଷ ଦେହର ଦାମ କିଛି ନାହିଁ। ଯଦି ଦାମ ଥାନ୍ତା କେହି ହେଲେ ଆମକୁ ଆଦର କରନ୍ତା, ଆମ ଘରେ ଆମକୁ ପଚାରିବେନି। ତାହେଲେ ମଣିଷ ଏଡେ ଅହଙ୍କାର ନେଇ ତୁ ବଞ୍ଚିଛୁ, ମୋ ଭଳିଆ ପ୍ରାଣୀ ଶ୍ରେଷ୍ଠ ପ୍ରାଣୀ ଏ ଜଗତରେ କେହି ନାହିଁ। ତେଣୁ ମଣିଷର ଯୋଡ଼ିଏ ରୋଗ ପାଇଁ ଆଜ୍ଞା ସେ ତଳକୁ ଖସୁଛି। ଏ ଯୋଡ଼ିଏ ରୋଗ କଣ? ଗୋଟିଏ ହଉଛି ଆଜ୍ଞା ଯାଦୁ, ଆଉ ଗୋଟିଏ ହଉଛି କାଛୁ। ଏ ଯୋଡ଼ିକ ରୋଗ ଯାହା ଦିହରେ ହେଇଥିବ ସେ ପାଲା ଦେଖି ଆସିଛି, ଫ୍ରଣ୍ଟ ଲାଇନରେ ବସି ପାଲା ଦେଖିବନି, ଅନ୍ଧାରିଆରେ ବସିଥବ, ଇଆଡ଼େ ପାଲା ଶୁଣୁଥବ, ସିଆଡ଼େ ହାତକୁ ପୁରେଇକି ଚଲେଇଥବ। ନାଇଁ କୁଣ୍ଡେଇଲେ ଭଲ ଲାଗିବ ଯେ କୁଣ୍ଡେଇ କୁଣ୍ଡେଇ ଯଦି ଅତ୍ୟଧିକ କୁଣ୍ଡେଇ ଦେଲା ଛାଲ ବାହାରି ପଡ଼ିବ, ତା ପାଲା ଦେଖା ଗଲା। ଏକା ବେଳକୁ ଉଠିବ ଘରକୁ ଯିବ, ଗଲେ ଆଇସ୍କ୍ରିମ ଘଷିବ, ବରଫ ନ ଘଷିଲେ ସେ ବନ୍ଦ ହବନି। ତାହେଲେ ଏଡେ ପୋଡ଼ା ହେଲା ଏ କୁଣ୍ଡିଆ, କୁଣ୍ଡେଇଲୁ କାହିଁକି? ସୁଖ ଲାଗିଲା। ତାହେଲେ ଏ ଯୋଉ କୁଣ୍ଡିଆ ରୋଗ ଯୋଡ଼ିକ, ଯାଦୁ କାଛୁ କଥା କହୁଛି, ଏ ଯାଦୁ କାଛୁ କୁଣ୍ଡିଆ ରୋଗ କଥା କହୁନି। ଗୋଟିଏ ହଉଛି ମୁଁ, ଗୋଟିଏ ହଉଛି ମୋର। ମୁଁ ବଡ ଗାୟକ, ମୁଁ ବଡ କୁହାଳିଆ, ମୁଁ ବଡ ଧନୀ, ମୁଁ ବଡ ରୋଜଗାରିଆ, ମୁଁ ବଡ ଚାକିରି କରିଛି, ମୋ ପୁଅ ଚାକିରି କରିଛି, ମୋର ବଡ ଘର, ମୋର ବେଶୀ ଜମି, ମୋର ବଡ ହଳ, ମୋର ବେଶୀ ପଇସା, ଏ ମୁଁ ଆଉ ମୋର। ଗୋଟିଏ ହଉଛି ଯାଦୁ, ଗୋଟିଏ କାଛୁ। ଏ ଯୋଡ଼ିକ ଯାକ ମଣିଷ ଖାଲି କୁଣ୍ଡେଇଲା, କୁଣ୍ଡେଇ କୁଣ୍ଡେଇ ଶେଷ ଜୀବନରେ ପଚାରିବ କିଏ? ସନା ଭାଇନା କାଲି କହିଲା ଭଳିଆ ସ୍ୱାଇଁ ଭାଇ ଏଇମିତି ଗାଇବ, ଏଇମିତି କେତେ ଗାଇ ଗାଇ ଗଲେଣି। ଅଭୟ ସ୍ୱାଇଁକି ଦେଖନ୍ତୁ, ଆପଣମାନଙ୍କର ଜଗନ୍ନାଥ ବେହେରାକୁ ଦେଖନ୍ତୁ, ପାଲା ଜଗତର ଯୋଡ଼ିଏ ମାଇଲି ଖୁଣ୍ଟ ଭଗ୍ନସ୍ତୂପ ଅବସ୍ଥାରେ କୋଣାର୍କ ମନ୍ଦିର ପଡ଼ିଲା ଭଳିଆ ପଡ଼ିଛନ୍ତି। କୋଉ ମଞ୍ଚକୁ ସେ ଯାଇ ପାଲା ପରିବେଷଣ କରିନାହାନ୍ତି ନା କୋଉମାନେ ଆନନ୍ଦ ଅନୁଭବ କରିନାହାନ୍ତି? କୋଉ ଅନୁଷ୍ଠାନ ବାଲା ଅଙ୍ଗୁର 250 ନେଇ ଗଲେଣି? ଅଭୟ ସ୍ୱାଇଁ କି ଜଗନ୍ନାଥ ବେହେରା, ଆମେ ଦୋବନ୍ଧାରୁ ଆସିଛୁ, ଆମ ମଞ୍ଚକୁ ଆପଣ ଯାଇଥିଲେ ଆଜ୍ଞା, ବହୁତ ବଢିଆ ପାଲା କରିଥିଲେ, ଏ ଅଙ୍ଗୁର 250 ଖାଇଦିଅନ୍ତୁ। ପଚାରେ କିଏ? ଗାଈ କ୍ଷୀର ଦେଲା ବେଳେ ସ୍ୱାମୀ ବାଲଟିଏ ଯଦି ଦେଇଥବ ଚୋକଡ଼, ସ୍ତ୍ରୀ ଯାଇ ବାଲଟିଏ ଦବ। ସ୍ୱାମୀ ଯଦି କହ ଦେଇଥିଲି ପରା, ନା ହଁ ଖାଉ, କାହିଁକି ନା ସକାଳୁ ଚିର ଛିଡେଇବେ ଭିଡ଼ିକି। ଯଦି କ୍ଷୀର ଦଉନି ସେ ସ୍ତ୍ରୀ ଯଦି କହିବ ହେ କୁଣ୍ଡା ସରିଯାଇଛି, ନା ଛଣ ପକେଇ ଦିଏ, ପାଣି ପକେଇ ଦିଏ, କାହିଁକି ନା ତା ପାଖରେ ସ୍ୱାର୍ଥ ନାହିଁ। ବାପା ଦେହର ବଳ ଅଛି, ପୁଅ ସକାଳୁ ସନ୍ଧ୍ୟାବେଳେ ପଚାରେ ବାପା ଦେହ ଭଲ ଅଛି, କାହିଁକି ନା କାଲି ନେଇ ଖତ ବୁହାଇବ, ସେଇ ଯୋଗୁ ତ ପଚାରୁଛି। ଆଉ ଯଦି ବଳ ନଥବ, ଗୋଡ ଭାଗି ଯାଇଛି, ସେଇ ପଟେ ପୁଅ ବୋହୂ ନାତି ନାତୁଣୀ ଯାଉଥିବେ, ଯାହାକୁ ବୁଢା ଡାକିବ ପିଲେ ଟିକେ ହାତୁଟା ଧରିଦିଅ ଲାଟିନ୍ ଯିବି, ଏଇଠୁ ଯିବେ ସେଇଠି ଯାଇ କାନକୁ ଶୁଭିଲା ଭଳିଆ କହ ଓହୋ ଏଇଟା ମରୁନି କି ଆମକୁ ମାରୁନି, ଯୋଉ ଯନ୍ତ୍ରଣା ଦେଲାଣି। କାହିଁକି? ସ୍ୱାର୍ଥ ସରିଗଲା। ଯୋଉଠି ସ୍ୱାର୍ଥ ନାହିଁ ପଚାରିବ କିଏ? ତାହେଲେ ମୁଁ ମୋର ଯୋଡ଼ିକ କୁଣ୍ଡେଇ କୁଣ୍ଡେଇ ଆମେ ମରୁଛେ, ନହେଲେ ଆମେ ମରିବାର କାରଣ କିଛି ନାହିଁ। ତାହେଲେ ଏ ଯୋଉ ଛାଲ ବାହାରିବା କଥା କହିଲି, ଛାଲୁଟି ବାହାରିବ କେତେବେଳେ? 80 ବର୍ଷର ବୁଢା କୋମାରେ ଶୋଇଛି, ସେତିକି ବେଳେ ଭାବୁଛି ମୁଁ ଯୋଉ ଜୀବନ ଯାକ କୁଣ୍ଡେଇଲି, ଏ ଦରଜ ତ କେହି ନେବେନି। କିଏ ଦରଜ ନବ? କେହି ନେବେନି। ଯାହା କଥା ସିଏ ପଚାରେ। କାଳିଦାସ କହିଲେ ସ୍ୱାର୍ଥେ ବସାଇତା ନର କାକସ୍ୟ କୋ ବଲ୍ଲଭ, ସବୁ ସ୍ୱାର୍ଥ ନେଇ ଅଭିନୟ, କାହାରି ପାଇଁ କେହି ଦାୟୀ ନୁହଁ, କି କେହି ଦେବେନି କି କେହି ନେବେନି। ଗାୟକର ଭଲ ପାଲା ପଡୁଛି, ପାଳିଆ କହିବ ଆମ ସାରେ ପାଲା ଯୋଉ ବର୍ଷ କମିଯିବ ନା ସାରେ ଆଉ ମୁଁ ଆସିପାରିବିନି, ମୋର ଏଆଡ଼େ କାମ, ପିଲେ ମନା କରୁଛନ୍ତି ପାଲା, ଆଉ ଗୋଟେ ଦଳରେ ଯାଇକି ସେଟିଂ ହେଇଥିବ। କାହିଁକି ନା ଠିକ କଥା ତା ମନକୁ ପାଇଲା। ସେଇ କଥା ପାଳିଆର ଭଲ ସ୍ୱର ଅଛି, ଗାୟକ କେଦାର ଭାଇ ଆଉ ଅମକ ଦିନ ପାଲା ଯଦି ସ୍ୱର ପଡିଗଲା ଏ ସିଜିନରେ କାମ ଦେଲାନି, ସିଏ ଯଦି ପଚାରେ ସାରେ ପାଲା କୋଉଠି ଅଛି, ନା ଏଇଲେ ପାଲା ନାହିଁ, ଏଇଲେ ଆଉ କୋଉଠି ଯାଇ ଗାଇଥିବ। କାହିଁକି ନା ସ୍ୱାର୍ଥ। ସବୁ ଅଭିନୟ, ଯୋଉଠି ସ୍ୱାର୍ଥ ଅଛି ସେଠି ଫାଇଦା ଅଛି। ମଣିଷ କେହି କାହାକୁ ପଚାରିବେନି। ତାହେଲେ ମଣିଷ ତୁ ଯୋଉ ମୁଁ ମୋର କୁଣ୍ଡେଇ କୁଣ୍ଡେଇ ମରୁଛୁ, ତୋ ପାଇଁ କିଏ ସେ? ଏ ଦେହର ଦାମ କିଛି ନାହିଁ। ଏବେ ବି ବେଳ ଅଛି। ଚିତ୍ର ପ୍ରତିମା ପ୍ରାୟ
ସୁନ୍ଦର
ଚିତ୍ର ପ୍ରତିମା ପ୍ରାୟ
ପ୍ରାୟ ସୁନ୍ଦର
ସେଠି
ଶ୍ରୀ
ଚେହେରା।
ବାସ୍।
ଆଜିର ଦେହ କାଲିକି ଅଛି?
ନାଇଁ।
ଏ ଯୌବନ ଆଜି ରହିଛି, କାଲିକି ରହିବ? ଆଜି ଡେଉଁଛୁ, କାଲିକି ବାର ହାତ ଡେଇଁବୁ, ହାତ ଚଳିବନି।
ନା।
ଏମିତି କେତେ ଗଲେଣି ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏ ଜଗତ।
ଗଲେଣି। ଏ ଜଗତେ।
ସ୍ୱାର୍ଥ ଥିଲେ ସମସ୍ତେ ଆଦର କରିବେ, ସ୍ୱାର୍ଥ ସରିଗଲେ କେହି ଆଜ୍ଞା ପଚାରିବେନି।
ଆଜ୍ଞା। କେହି ପଚାରିବେନି। ନା, ନା।
ତାହେଲେ ଚିତ୍ର ପ୍ରତିମା ଭଳିଆ ଏଡ଼େ ସୁନ୍ଦର ଚେହେରା, ଆକୁ ଚିରି ଦେଲୁ, ତା ଭିତରେ କଣ ଅଛି?
ହଁ।
ଯାତ୍ରା ଆପଣ ଦେଖିଯିବେ, କଣ୍ଢେଇ ବିକା ହଉଛି, ଏୟାର ଦିଆ ହେଇଛି, ଭାଲୁ, ବାଘ, ହାତୀ ସବୁ କଣ୍ଢେଇ ଆଣିବେ, ସବୁ ତା ଦେହରୁ ଏୟାର ଖୋଲିଦେବେ, ପକେଇଦେବେ ଚମଡ଼ା।
ଆଜ୍ଞା। ବେଶ। ହଁ। ହଁ। ଆଜ୍ଞା। ଖୋଲିଦେବେ, ଆଜ୍ଞା।
ଯଦି ପଚାରିବେ ଭାଲୁ କିଏ ବାଘ କିଏ ସେ ଦେଖିଲୁ, ବାଛି ହବନି।
ବାଛିଲୁ।
କାହିଁକି ନା ପବନ ଟିକକ ଅଛି ବୋଲି ଏଡ଼େ ସୁନ୍ଦର ଚେହେରା, ପବନ ଟିକକ ଯାଉଛି ବୋଲି।
କାହିଁକି? ବାସ୍। ଆଜ୍ଞା। ହଁ।
ସ୍ତ୍ରୀ କହୁଛି ସ୍ୱାମୀ, ପୁଅ କହୁଛି ବାପା। ପବନ ଟିକକ ପଳେଇଲା ପରେ ଗାଁ ଯାକ କହିବେ ଭୂତ। ଘର ବୋଲି ଦେଇଛୁ ଯେତେ
ଅଛି ତୁଝେ
ଆଉ ଘଟ ଛୁଟିଲେ ତତେ ବୋଲିବେ। ଘଟ ଛୁଟିଲେ ଭାଇ କେହି ପଚାରିବେନି। ପବନ ଟିକକ ପଳେଇଲା ପରେ ସମସ୍ତେ କହିବେ ସିଏ ଆମର ନୁହଁ।
ଆଜ୍ଞା। ନୁହଁ।
ବାପା ମରିଗଲା, ପୁଅ ହାଣ୍ଡିରେ ଭାତ ନେଇ 12 ଦିନ ଯିବ, ଗାଁ ମୁଣ୍ଡେ ବୋପା ପାଇଁ ଥୋଇ ଦେଇ ଆସିବ।
ହଁ। ଆଜ୍ଞା। କହିବ।
ବାପା ଖାଇବ, ଗଲା ବେଳେ ବାପାକୁ ତ ଖାଇବାକୁ ଯିବୁ ଦବାକୁ, ଆଗପଟେ ଆଠୁଟା ଠେଙ୍ଗା, ପଛପଟେ ଆଠୁଟା ଠେଙ୍ଗା, ଭେଣ୍ଡିଆ ଲୋକ ଚାଲିଦେବେ, ଆକୁ ବାଗଉଥିବେ ବାପା ଥୋଇଦବୁ, ପଛକୁ ଅନେଇବୁନି।
ହଁ। ଆଜ୍ଞା। ହଁ। ହଁ। ଠେଙ୍ଗା। ଆଜ୍ଞା। କଣ? ହଁ। ନାଇରେ।
କାହିଁକି?
କାହିଁକି?
ବାପା ଖାଉଥବ।
ହଁ।
କିରେ ବାପା ଖାଉଥବ ଆମେ ଦେଖିବା, ସେଥିରେ ଅସୁବିଧା କଣ ଅଛି?
ହଁ। କଣ ଅଛି? ହଁ।
କାହିଁକି ଆମେ ଡରୁଛେ?
ହଁ।
ସିଏ ଆଉ ବାପା ହେଇନାହିଁ, ଭୂତ।
ନାଇଁ। ଆଜ୍ଞା।
ବାପାକୁ ତ ଖାଇବାକୁ ଦେଇ ଯାଉଛେ, ତାହେଲେ ଆମେ କାହିଁକି ଡରୁଛେ?
ହଁ।
ନା ଘଟ ଛୁଟିଗଲା ପରେ ଏ ସମାଜରେ କେହି ପଚାରିବେନି, ସମସ୍ତେ ଡରିବେ।
ନା। ଆଜ୍ଞା।
ଯାହାକୁ ଆପଣାର କହୁଥିବେ ସିଏ ପର ହେଇଯିବ।
ହଁ।
ତାହେଲେ ମଣିଷ ବୃଥାଟାରେ ତୁ ଯୋଉ ଲାଗିଛୁ, ଏଇଟା କାହା ପାଇଁ ଲାଗିଛୁ?
ହଁ। କା ପାଇଁ ଲାଗିଛୁ ରେ?
ତୋର ତ କାମ କିଛି ନାହିଁ, ତାହେଲେ ମରୁଛୁ କାହିଁକି?
ନାଇଁ, ନାଇଁ।
ନା ନିଜ ପାଇଁ ନିଜେ କିଛି କରିବା ଦରକାର। ତୁ ଆସିଛୁ କାହିଁକି ସେଇଟା କଣ ବୁଝିଛୁ?
ନା।
ନିଜ କଥା ଆମେ କରିଛେ?
କରିନି।
କୋଉଦିନ ଆମେ ଆଖି ବନ୍ଦ କରି ଭାବିଛେ ମୁଁ ଆଜି ଦିନରେ ପରିଶ୍ରମ କଲି, ମୁଁ ମୋ ପାଇଁ କଣ କରିଛି?
ହଁ। କରିଛି।
ଟଙ୍କା ରୋଜଗାର କଲି, ପରିବାର ପୋଷିବି, ଯଶ ଅର୍ଜନ କଲି, ନିଜ ପାଇଁ ନୁହଁ, ଏ ମାଟିରେ ରହିଯିବ।
ହଁ। ପୋଷିଲି। ହଁ। ଆଜ୍ଞା।
ନିଜ ପାଇଁ ତୁ କଣ କରିଛୁ? ଯେତେ ପରିଶ୍ରମ କଲେ ମଧ୍ୟ କେହି ସାଙ୍ଗରେ ଯିବେନି।
ହଁ। ନାଇଁ ଯିବେ।
ନିଜ ପାଇଁ ଯାହା କରିବା କଥା ଆମେ କରିଛେ। ମା ପେଟ ଭିତରେ ପ୍ରତିଶ୍ରୁତି ଦେଇ ଆସିଲେ ଯେ ପ୍ରଭୁ ଆଗେ ମର୍ତ୍ତ୍ୟ ମାଟିକି ଗଲେ ତୋ କଥା କରିବି, ତାପରେ ଅନ୍ୟ କଥା।
ଆଜ୍ଞା। ହଁ। ହଁ। କଥା କରିବି।
କାହିଁକି ଏ କଥା କହୁଛି? ସତ୍ୟନାରାୟଣଙ୍କ ପୂଜା ହବ, ଯିଏ ସଭାପତି ଥିବେ ଯଦି ସଂକଳ୍ପରେ ବସିଥିବେ, ନନା ଆସି ଢାଳ ଧରି ଖୋଜୁଥବ, ସନ୍ଧ୍ୟା ହେଇଗଲାଣି ପୂଜା କରିବି, ତାକୁ ଖୋଜିଲା ବେଳକୁ କୁଆଡ଼େ ଯାଇଥିଲ?
ଆଜ୍ଞା। ହଁ। ହଁ। ଆଜ୍ଞା। ହଁ।
ନା ଖତ ବୁଣି ଗାଁ ଯାକ ବ୍ୟସ୍ତ ହଉଥିବେ।
ହଁ।
କିରେ ତୁ ଆସୁନୁ କାହିଁ, ତୁ ସଂକଳ୍ପରେ ବସିଛୁ ପୂଜା ହବ ନା ଆଉ ମୋ କଥା ମୁଁ କରିବି ନା ତୋ କଥା ଖାଲି କହୁଥିବେ।
ହଁ।
ତାହେଲେ ତା କଥା କୋଉଟା ସେ ଜାଣିପାରୁନି।
ଆଜ୍ଞା।
କିରେ ଖତ ବୁଣାଟା ପରିବାର ଯାକ କଥା, ସେଇଟା ତୋର ନୁହଁ, ଏଇଠି ହଉଛି ତୋର।
ରେ ନାଇଁ। ତୋର।
କହିଲେ ମନୁଷ୍ୟ ମଣିଷ ଜନ୍ମର ଆଜ୍ଞା ଗୋଟାଏ ଲାଭ, କେବଳ ଗୋବିନ୍ଦ ସାଙ୍ଗରେ ଭାବ। କିନ୍ତୁ ଗୋବିନ୍ଦ ସାଙ୍ଗରେ ଆମର କଣ ଭାବ ଅଛି? ଯୋଉଟା ଦରକାର ସେଇଟା କରୁନୁ, ଅଯଥା କଥା କରିଚାଲିଛୁ, ଫାଇଦା କଣ ଅଛି? ତାହେଲେ ମଣିଷ ଏ ଦେହର ଦାମ କେତେ? ନା କିଛି ନାହିଁ। ତାହେଲେ ଦେହର ପିନ୍ଧିଥବ, ଷଣ୍ଢ ପଛପଟେ ହାତ ମାରିଦେଇ ହେ ପ୍ରଭୁ ଭୋଳାନାଥ ରକ୍ଷା କର ପ୍ରଭୁ, ମୋ କାମ ଭଲ ହେଇଯାଇ।
ଭଲ ହେଇଯାଉ ପ୍ରଭୁ।
ପଥର ଷଣ୍ଢ ଶୋଇଛି, ସବୁଦିନ ମୁଣ୍ଡିଆ ମାରିବା।
ହଁ।
ସତ୍ୟ ଷଣ୍ଢକୁ କହ ଜୀବନରେ କିଏ ସେ ପିଠି ସାଉଳିକି ମୁଣ୍ଡିଆ ମାରିଛ କହ?
କାଇଁ ମକେ।
କେହି ମୁଣ୍ଡିଆ ମାରିବାନି। ଦାନଶୀଳ ସପ୍ତ ଧାରୟତେ। ସନା ହେଇନା ସିନା ବ୍ରାହ୍ମଣ ଲୋକ, ଇଏ ବହି ଦେଖି ନଥିବେ କି ଶ୍ଲୋକ ତାଙ୍କ ପାଖରେ ନଥିବ, କହିବେ ଦେଖିଆ।
ଆଜ୍ଞା। ପାଣି ଏ ପାଠାଣି।
ଖାଲି ସୁର ଦେଖିଲେ କଣ ହବ? ସେଥିରେ କଣ କାମ ଅଛି?
ଏ ନାଇଁ ନାଇଁ।
ଲମ୍ବା ଚଟୁ, ବଡ ଟପ, ପରିବା କେଜିଏ ନାହିଁ।
ହଁ। ହଁ। ଆରେ ପାଣି ହାତରୁ।
କିରେ ଲାଭ କଣ ଅଛି? ଟପଟା ବଡୁଟେ ବସେଇଲେ କଣ ଲୋକ ଖାଇଦେବେ?
ନାଇଁ।
ତା ଦେହରେ ପରିବା ପକେଇବା ଦରକାର।
ଆଜ୍ଞା।
ଛୋଟିଆ ହାଣ୍ଡି ହେଇତ ପଛେ, ଅଭଡ଼ା ହାଣ୍ଡି ଭଳିଆ ଖୁନ୍ଦି ଖୁନ୍ଦି ତା ଦେହରେ ଥବ, ଯେତେ ତାଡ଼ିବୁ ସେତେ ବାହାରିବ।
ହଁ। ହଁ। ବାହାରିବ।
ଆଉ ଖାଲି ଏଡ଼ିକି ହାଣ୍ଡି, ମୋଟେ ଚାଉଳ ନା।
ନାଇଁ।
5 କିଲୋ ଚିଙ୍ଗୁଡ଼ି ପକେଇଦବ, ଛୋଟିଆ ହାଣ୍ଡି ହଉ।
ଏ ରହ, ଭାରି ଖାଉଛୁ ଚୁଙ୍ଗୁଡ଼ି।
ହଉ। ହଁ, ଏଇ ତ।
ଆଉ ଅଭଡ଼ା ହାଣ୍ଡି କଥା ପଡ଼ିଛି, କହିଲା ଚୁଙ୍ଗୁଡ଼ି 5 କିଲୋ ପକେଇଦବ।
ଅବଡ଼ା ଆଚ୍ଛା, ମୁଁ ତରକାରୀ ବୁଝିବ ନା କଣ?
କଣ କହିଲୁ?
ତରକାରୀ ବସିବ ବୋଧେ ଆଜ୍ଞା। ଡାଲେମା ଡାଲେମା ଡାଲେମା
ତୋ ଜୀବନରେ ଆଉ କିଛି ଶିଖିଲୁନି। ଏ ବସ୍, ଡାଲେମା ତୁ ତ କହୁଛୁ, ତାକୁ କଣ ଛାଡ଼ିବୁ କହୁଛୁ?